ପାଚିଲା ପଚା ଫଳ ସହିତ ସମାନ ଆଜ୍ଞା, ପଚା ଫଳ ସହିତ ସମାନ, ପଚା ଫଳ ସହିତ ସମାନ, ଆମେ ପଚା ଫଳ।
ସରକାରର କର୍ମଚାରୀ ବୋଲି ଆମର କିଛି ମାନ୍ୟତା ନାହିଁ।
ଗୋଟେ କୁକୁର ଭୋକିଲା ରହିଲେ କାମୁଡ଼ି ଧାଏ, ଆମେ ସେମିତି ଆଜି ରାଜରାସ୍ତାରେ କାମୁଡ଼ି ଧାଇବୁ। ମୋହନ ମାଝୀ, ଆମକୁ କାମୁଡ଼ି ଧାଇବୁ। ଆମ ଦୁଃଖ ବୁଝ, ଆମ ନିରୀହ ମା ମାନଙ୍କୁ କାହିଁକି ଏତେ ନିର୍ଯାତନା ଦଉଛ?
ନମସ୍କାର, ଆମେ ଅଛୁ ଭୁବନେଶ୍ୱର ଲୋୟର ପିଏମଜି ଛକରେ। ବର୍ତ୍ତମାନ ବିଧାନସଭାକୁ ଘେରୁଛନ୍ତି ନିଖିଳ ଓଡ଼ିଶା ବିଦ୍ୟାଳୟ ପାଚକ ପାଚିକା ମହାସଂଘ। ବର୍ତ୍ତମାନ ସମୟରେ ଆପଣ ଦୃଶ୍ୟ ସ୍ପଷ୍ଟ ଭାବରେ ଦେଖନ୍ତୁ ଯେ ଭୁବନେଶ୍ୱର ଲୋୟର ପିଏମଜିକୁ କବ୍ଜା କରି ରଖିଛନ୍ତି ନିଖିଳ ଓଡ଼ିଶା ପାଚକ ପାଚିକା ମହାସଂଘ। ଅର୍ଥାତ୍ ଯେଉଁମାନେ ବିଦ୍ୟାଳୟରେ ଭୋଜନ ପ୍ରସ୍ତୁତ କରନ୍ତି, ସେମାନେ ଆଜି ଗଣଧାରଣା ଦେଉଛନ୍ତି ଲୋୟର ପିଏମଜି ସମ୍ମୁଖରେ ଏବଂ ସିଧାସଳଖ ଭାବରେ ତାଙ୍କର ଯେଉଁ 10 ଦଫା ଦାବି ରହିଛି, ସେ ଦାବିକୁ ଉପସ୍ଥାପନ କରୁଛନ୍ତି ଏବଂ ସେମାନେ ସରକାରକୁ ଚେତାବନୀ ଦେଉଛନ୍ତି ଯେ ଆଗାମୀ ଦିନରେ ତାଙ୍କର ଦରମା ବୃଦ୍ଧି ଏବଂ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକର ସମାଧାନ ପାଇଁ। ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା ରହିଛି?
ମୁଁ ହେଉଛି ମୟୂରଭଞ୍ଜ ଜିଲ୍ଲାର ଉପସଭାପତି ସଞ୍ଜୁଲତା ବିଶ୍ୱାଳ। ଆଉ ଯେଉଁ ଆମେ ଆସିଛୁ ଆମର 7 ଦଫା ନେଇକି ମାନ୍ୟବର ପ୍ରଧାନମନ୍ତ୍ରୀ ମୋହନ ମାଝୀଙ୍କୁ ସାକ୍ଷାତ କରିବା ପାଇଁ ଆଉ ଆମର ପ୍ରଭାତୀ ମ୍ୟାଡ଼ାମକୁ। ମୁଁ ତାଙ୍କୁ କରଯୋଡ଼ି ନିବେଦନ କରୁଛି, ହେ ସିଏ ଆମର ମା ପରି, ସେ ଆମକୁ ଆମ କଥା ବୁଝନ୍ତୁ। ଆମେ ରାଜଦାଣ୍ଡରେ ମାନେ ନତମସ୍ତକ ତାଙ୍କୁ ପ୍ରଣାମ କରିକି କାନ୍ଦି କାନ୍ଦି ଜଣାଉଛୁ, ହେ ମା, ଆମର ଦୁଃଖ ଟିକେ ବୁଝନ୍ତୁ। ଆମକୁ ଯେଉଁ ଯେଉଁ ମାନ୍ୟତା ଦିଆହେଉଛି, ଆମକୁ ସରକାର ପରିଚୟ ପତ୍ର ଖଣ୍ଡକ ଦିଅନ୍ତୁ ଆଉ ସରକାରର ମାନ୍ୟତା ଦିଅନ୍ତୁ। ଆମର ଯେଉଁ ଦାବି ଗୁଡ଼ିକ ଅଛି।
କ'ଣ କାମ କରନ୍ତି ଆପଣ?
ଆମେ ସ୍କୁଲର ପାଚିକା ଭାବରେ ରୋଷେଇ କରୁ। ଆମ ପାଚିକା ଭାବରେ ସେଠି ରୋଷେଇ କରୁ, ଠିକ୍ ଟାଇମ୍ରେ ସ୍କୁଲ ଯାଉ।
କ'ଣ କରନ୍ତି? ପିଲାମାନଙ୍କୁ ଠିକ ସମୟରେ ଆପଣ ଖାଦ୍ୟ ରୋଷେଇ କରିକି ପରସି ଦିଅନ୍ତି?
ଆମେ ଯେଉଁ ପାଚିକା, ଆମର କୌଣସି ମାନ୍ୟତା ନାହିଁ।
କ'ଣ ମାନ୍ୟତା ନାହିଁ ଆପଣଙ୍କର?
ଆମେ ପାଚିଲା ପଚା ଫଳ ସହିତ ସମାନ ଆଜ୍ଞା, ପଚା ଫଳ ସହିତ ସମାନ, ପଚା ଫଳ ସହିତ ସମାନ।
ସରକାରର କର୍ମଚାରୀ ବୋଲି ଆମର କିଛି ମାନ୍ୟତା ନାହିଁ।
ଆମେ ପଚା ଫଳ, ପଚା ଫଳ ଯେମିତି ବଜାର ଫିଙ୍ଗି ଦିଆଯାଏ, ଆମେ ପଚା ଫଳ ସହିତ ସମାନ ଆଜ୍ଞା।
10 ମାସ ଦରମା ଦଉଛନ୍ତି?
ଆଜ୍ଞା, 12 ମାସ 10 ମାସ ଦରମା ଦେଉଛନ୍ତି। ସେଇଟା ହକ୍ ଦାବି ଆମର ସେଇଟା।
ନିହାତି ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଏ ଯେଉଁ ମହିଳାମାନେ ପାଖାପାଖି ହଜାର ହଜାର ପରିମାଣରେ ଆଜି ଲୋୟର ପିଏମଜିକୁ କବ୍ଜା କରିଛନ୍ତି ଏବଂ ସିଧାସଳଖ ଭାବରେ ସେ ଗୋଟିଏ କଥା କହୁଛନ୍ତି ଯେ ତାଙ୍କର ଦରମା ବୃଦ୍ଧି କରାଯାଉ ଏବଂ ତାଙ୍କର ଯେଉଁ ସମସ୍ୟା ରହିଛି, ସମସ୍ୟା ଗୁଡ଼ିକ ସମାଧାନ କରାଯାଉ। ଆମ ସହିତ ଆଉ ଜଣେ ମା ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ଆଜ୍ଞା, ଆପଣଙ୍କ ନାଁ କ'ଣ?
ଆମ ନାମ ହେଉଛି ରେଖା ଧଡ଼ା। ଆମେ ଘର ହେଉଛି ଖଣ୍ଡାସାହି, ଆମ ଡିଷ୍ଟ୍ରିକ୍ଟ ବାଲେଶ୍ୱର। ଆମେ ସୋରରୁ ଆସିଛୁ। ଆମର ଦାବି ହେଉଛି ସରକାର ମାନ୍ୟତା। ଆମର ଦାବି ଜମା 2000 ଟଙ୍କା ପାଉଛୁ, ଆମେ 2000 ଟଙ୍କାରେ ଚଳିପାରିବୁ ନାହିଁ।
ସୁଷମା ଦାସ, ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ।
କୋଉଠୁ ଆସିଥିଲେ?
ଆମକୁ କ'ଣ ସରକାର ବେଠି ଖଟଉଛି? ଆମେ କ'ଣ ବେଠି ଖଟିବୁ ଏଠି? କାହିଁକି 15 ଦିନ ଯଦି ପଇସା ନ ଦେବ, କ'ଣ ପାଇଁ କାମ କରାଉଛ? କ'ଣ ପାଇଁ ରୋଷେଇ କରାଉଛ? ଏଇ ଯେଉଁ ଖରାରେ ଆମର ଆସିକି ରୋଷେଇ କରୁଛୁ, 15 ଦିନ ଦରମା କାହିଁ ଆମକୁ? ଯେଉଁ ସାର୍ ମାନେ ତ 2 ମାସର ମେ ଜୁନ୍ ପାଉଛନ୍ତି, ଆମେ ତ ଆସୁଛୁ, ଆମକୁ କାହିଁ ମେ ଜୁନ୍ ଦରମା ଦିଆଯାଉନି? ଆମକୁ ଯେଉଁ ହେଡ଼ମାଷ୍ଟର, କମିଟି ମେମ୍ବର ଧମକ ଦେଉଛନ୍ତି ବାହାର କରିଦେବୁ, ସେଇଟା ଆମକୁ କହୁଛନ୍ତି ଆମକୁ ସ୍କୁଲରୁ ବାହାର କରିଦେବୁ।
କ'ଣ ଧମକ ଦଉଛନ୍ତି?
ଯଦି ରୋଷେଇ କେଉଁଦିନ ଟିକେ ଖରାପ ହେଲା କି କ'ଣ, ବାଇଗଣ ପୋକରା, ବାଇଗଣରୁ ଯଦି ପୋକଟେ ବାହାରିଲା, ପୋକରା ବାହାରିଲା, କାହିଁ ପୋକ କାହିଁ?
ନିଆଁ ପାଣି କଥା
ଏଇଟା ନିଆଁ ପାଣି କଥା ନା, କେତେବେଳେ ଲୁଣିଆ ହେଇଯାଉଛି। ଘରେ କ'ଣ ଆମେ ରାନ୍ଧିଲେ ଲୁଣିଆ ଅଲଣା ହେଇଯାଉନି? କମିଟି ବସାଇବେ, ଆମେ ବାହାର କରିଦେବୁ, ଏ ଯେଉଁ ଧମକ ଦେଉଛନ୍ତି ଆମକୁ। ଆମକୁ ଯଦି ନିଯୁକ୍ତି ପତ୍ରଟା ମିଳିବ, ଆମକୁ ଆଉ କିଛି କହିପାରିବେନି। ଆମକୁ ନିଜ ସ୍ୱାଧୀନରେ ଆମେ ରହିବୁ। ଆମକୁ ସରକାର ଗ୍ୟାସ୍ ଦେଲା, ତଥାପି ଆମେ ଯେଉଁ ଚୁଲି କି ସେଇ ଚୁଲି। ଆମ ଦୁଃଖ କେହି ବୁଝୁନାହାନ୍ତି। ଆମେ କେତେ କେତେ ପିଲାଙ୍କର ଖାଇବାକୁ ଦେଉଛୁ, ତାଙ୍କ କଥା ଆମେ ବୁଝୁଛୁ, କିନ୍ତୁ ଆମ ପିଲାଙ୍କୁ ମୁଠେ ଭଲରେ ଖାଇବାକୁ ଦେଇପାରୁନୁ।
କାହିଁ ଦେଇପାରୁନ?
ଦେଇପାରୁନୁ, ଆମର ଦରମା କମ୍, ଆମକୁ ନ୍ୟୁନ ଦୃଷ୍ଟିରେ ଦେଖୁଛନ୍ତି। ଟଙ୍କା 1000 ଫୋପାଡ଼ି ଦେଇଛନ୍ତି। ଏଇ ଭୋକିଲା ମା 1000 ଟଙ୍କା ପେଟ ପୁରୁନି। ଏଇ ଭୋକିଲା ମା ଆଜି ରାଜରାସ୍ତାରେ ଦେଖାଇଦେବ ସିଏ ଆଜି କ'ଣ କରିପାରେ। ଆମକୁ ଯେମିତି ଗୋଟେ କୁକୁର ଭୋକିଲା ରହିଲେ କାମୁଡ଼ି ଧାଏ, ଆମେ ସେମିତି ଆଜି ରାଜରାସ୍ତାରେ କାମୁଡ଼ି ଧାଇବୁ। ମୋହନ ମାଝୀ, ଆମକୁ କାମୁଡ଼ି ଧାଇବୁ। ଆମ ଦୁଃଖ ବୁଝ, ଆମ ନିରୀହ ମା ମାନଙ୍କୁ କାହିଁକି ଏତେ ନିର୍ଯାତନା ଦଉଛ? ଆମେ ଏତେ ଖରାରେ, ତାତିଲା ଖରାରେ ବସିଛୁ, ତଣ୍ଟି ମୁଣ୍ଡ ଶୁଖିଗଲାଣି, ମରିଯିବୁ ପଛେ ପାଣି ପିଇବୁନି ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି। 12 ମାସ ଦରମା ନ ଦେଇଛ, ନିଯୁକ୍ତି ପତ୍ର ନ ଦେଇଛ, ଆମେ ଏଠୁ ଇଞ୍ଚେ ବି ଉଠିବୁନି, ଏଇଠି ବସି ରହିବୁ। ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ବସି ରହିବ, ଖାଇବୁନି ପିଇବୁନି, ନିର୍ଜଳା ବସି ରହିବୁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ଏଠୁ ଉଠିବୁ ନାହିଁ।
ଆମେ ରାଜରାସ୍ତାରେ ବସିମୁ, ନିଆଁ ଜଳିବ, ନିଆଁ ଜଳିବ, ଆମେ ଉଠିମୁନୁ। ଆମ ରାଜରାସ୍ତାରେ ଦାବି ପୂରଣ ହବା ପର୍ଯ୍ୟନ୍ତ ଆମେ ବସିମୁ।
ନିହାତି ଭାବରେ ଏମାନେ ପାଖାପାଖି 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାକିରି କଲେଣି, କିନ୍ତୁ ମାସକୁ ପାଉଛନ୍ତି 3000 ଟଙ୍କା। କିନ୍ତୁ ସବୁଠୁ ବିଡ଼ମ୍ବନାର କଥା, ବିଧାନସଭାରେ ବିଧାୟକମାନଙ୍କ ଦରମା ବୃଦ୍ଧି ହେଲା, ତାହାକୁ ମଧ୍ୟ ସେ ବିଲ୍କୁ ମଧ୍ୟ ପାସ୍ କରି ଦିଆଗଲା। ଯେଉଁମାନେ ଏତେ ଦିନ ଧରିକିରି କାର୍ଯ୍ୟ କରୁଛନ୍ତି ଏବଂ ଯେଉଁ ଆମ ସମାଜର ଯେଉଁମାନେ ଭବିଷ୍ୟତମାନଙ୍କୁ ଯେ ଗଢ଼ିବାରେ ସହାୟକ ହେଉଛନ୍ତି, ସେମାନଙ୍କ ଦରମା 3000 ରହିଛି।
ମଧ୍ୟାହ୍ନ ଭୋଜନ ଦେବା ପାଇଁ ଆମ ସରକାର ଯେଉଁ ନିଷ୍ପତ୍ତି ନେଇଥିଲା, ସେମାନେ ମଧ୍ୟ ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଅନେକ ଜାଗା ମଧ୍ୟ ସେମାନେ ଅଙ୍ଗୀକାରବଦ୍ଧ ବୋଲି ବିଭିନ୍ନ ସଭାରେ କହୁଛନ୍ତି। ତା ଅର୍ଥ ଯଦି ସିଏ ହୁଏ ଆହୁରି ବଢ଼ିବେ। ତେଣୁ ସେଇ ଦୃଷ୍ଟିରୁ ଇଏ ଯୋଜନା କମିବାର ନାହିଁ କି ଯିବାର ନାହିଁ, ଇଏ ଗୋଟେ ସ୍ଥାୟୀ ଯୋଜନା। ତେଣୁ ଏ ସ୍ଥାୟୀ ଯୋଜନାରେ ଯେଉଁ 29 ବର୍ଷ ହେଲା ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ତମେ ସ୍ଥାୟୀ କର, ସାମାଜିକ ସୁରକ୍ଷା ଦିଅ।